ଖବରକୁ ସୁନ୍ଦରଗଡ଼ ଜିଲ୍ଲା ସୋଲ ଆଉ ଜରଡ଼ା ରେଞ୍ଜରେ କଲରାପତରିଆ ବାଘ ଆତଙ୍କ। 7 ଦିନରେ 8ରୁ ଅଧିକ ଛେଳି ଏହି କଲରାପତରିଆ ମାରି ଖାଇଥିବା ଅଭିଯୋଗ ହୋଇଛି। ସେପଟେ କଲରାପତରିଆ ବାଘକୁ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଖବର ଅନୁସାରେ କିଛି ଛେଳି ଚରାଳି ଜଙ୍ଗଲକୁ ନେଇଥିବା ବେଳେ ସେମାନଙ୍କୁ କଲରାପତରିଆ ବାଘ ଆକ୍ରମଣ କରିଛି। ପୂର୍ବରୁ ଅନେକ ଥର ଏମିତି ଘଟଣା ଘଟିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଛେଳି ଚାଷୀ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବୁ କଲରାପତରିଆ ବାଘକୁ କାବୁ କରାଗଲାଣି କି? 7 ଦିନରେ 8ରୁ ଅଧିକ ଛେଳି ମାରି ଖାଇଲାଣି, ଛେଳି ଚାଷୀ ସେପଟେ ଚିନ୍ତାରେ।
ଆଉ ଦେଖନ୍ତୁ ଶ୍ରୀ, ଏଇଟା ଆପଣଙ୍କର ବଣାଇ ଡିଭିଜନର ସୋଲ ଆଉ ଜରଡ଼ା ରେଞ୍ଜରେ ଘଟଣା। ଏ ଯୋଉ 7-8 ଦିନ ହେଲାଣି ଏ ଦୁଇ ରେଞ୍ଜରେ ଏ କଲରାପତରିଆ ଉତ୍ପାତ ଚଳେଇଛି। ଯେତେବେଳେ ଯୋଉ ଯିଏ ଛେଳି ରଖିଛନ୍ତି, ଗରିବ ଲୋକମାନେ ପ୍ରାୟ ଜଙ୍ଗଲ ଜାତୀୟ ଅଞ୍ଚଳରେ ଛେଳି ରଖନ୍ତି, ମେଣ୍ଢା ରଖନ୍ତି, ଗାଈ ରଖନ୍ତି, ଛେଳିକୁ ଜଙ୍ଗଲକୁ ଛାଡି ଦେଇଥିଲେ। ଜଙ୍ଗଲ ଛାଡିବା ଫଳରେ ଇଏ ଆଟାକ୍ କରିଛି। 7 ଦିନ ଭିତରେ ପ୍ରାୟ 8ରୁ 10ରୁ ଉର୍ଦ୍ଧ୍ୱ ହବ ଛେଳିକି ଏମିତି ମାରି ଖଣ୍ଡିଆ ଖାବରା ଖାଇସାରିଲାଣି। କିନ୍ତୁ ତା ପୂର୍ବରୁ ଗୋଟେ ସୂଚନା ଦଉଛି, ଏଠି ପ୍ରାୟ 2 ମାସ 3 ମାସ ତଳେ ଏଇ କଲରାପତରିଆ ବାଘ ଏଇ ଦିଟା ଅଞ୍ଚଳରେ ଉତ୍ପାତ ଚଳେଇଥିଲା। କିନ୍ତୁ ବନ ବିଭାଗଙ୍କ ସହ ଯାହା ଆମେ କଥାବାର୍ତ୍ତା ହଉଥିଲୁ, ବନ ବିଭାଗ କହୁଛି କଲରାପତରିଆ ବାଘକୁ ସହଜେ ଧରାଯିବନି, ତାଙ୍କର ଟ୍ରାକ୍ କରାଯିବ। ସେ
ଛେଳି ଯେତେବେଳେ ଚରିବାକୁ ଯାଉଛନ୍ତି ସେତେବେଳେ ସେ ଆକ୍ରମଣ କରୁଛି ରଞ୍ଜିତ, ନା ନାଇଁ ଘର ପାଖକୁ ଆସି ଗୁହାଳରୁ ସେ ଛେଳିକୁ ନେଇକି ଯାଉଛି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି 6-7 ଦିନ ଭିତରେ, ଜଙ୍ଗଲକୁ ଯେତେବେଳେ ଛେଳି କି ନେଇକି ଛାଡି ଦିଅନ୍ତି, ତାପରେ ଏମାନେ ବସନ୍ତି, ଜଙ୍ଗଲରେ ଆଟାକ୍ କରିଛି। କିନ୍ତୁ ପରବର୍ତ୍ତୀ ଯେତେବେଳେ 3-4 ମାସ ଦେଖା ସେ ଗୁହାଳରେ ମଧ୍ୟ ଆଟାକ୍ କରିଥିଲା। କିନ୍ତୁ ବନ ବିଭାଗ ଟ୍ରାକ୍ କଲରାପତରିଆ ବାଘ ଆଟାକ୍ କରିକି ଘଞ୍ଚ ଜଙ୍ଗଲକୁ ପଳେଇଯାଏ, ତାକୁ ଧରିବା ସମ୍ଭବ ହଉନି। ହାତୀକି ଟ୍ରାକ୍ କରି ଜଣା ପଡିଯାଏ, କିନ୍ତୁ ଏ କଲରାପତରିଆ କୋଉଠି ଲୁଚି ଯାଆନ୍ତି। କିନ୍ତୁ ଯାହା ମୁଁ ବନ ବିଭାଗରେ ସୂଚନା କରିଥିଲି, ଏଇ ଯୋଉ ଉତ୍ପାତ ଏ ଦିଟା ରେଞ୍ଜରେ ଉତ୍ପାତ ଚଳେଇଛି, ଆମେ ଖୁବ ଶୀଘ୍ର କ୍ୟାମେରା ଲଗେଇବୁ।
ଛେଳି ଚରୁଥିବା ସ୍ଥାନକୁ ଆସି ଯେତେବେଳେ 8ଟି ଛେଳି ଶିକାର କରିସାରିଲାଣି ଏ କଲରାପତରିଆ, ଜନବସତି ସେଠୁ ଆଉ କେତେ ଦୂର ରଞ୍ଜିତ? ସେଥିପାଇଁ କି ତୁରନ୍ତ ବନ ବିଭାଗ ମଧ୍ୟ ୟା ଏଇ ବାଘ ଉପରେ କାବୁ ପାଇବା ଦରକାର ବା ଯାକୁ ଘନ ଜଙ୍ଗଲକୁ ଘୋଡେଇ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସୂଚନା ପାଇଁ।